Digital India land record digitization କ୍ଷେତ୍ରରେ ଓଡ଼ିଶାର ଉଲ୍ଲେଖନୀୟ ସଫଳତା। ଏଥିପାଇଁ ଓଡ଼ିଶାକୁ ଭୂମି ସମ୍ମାନ ପୁରସ୍କାରରେ ଅଳଙ୍କୃତ କରାଯାଇଛି। ଦିଲ୍ଲୀ ବିଜ୍ଞାନ ଭବନରେ ଭବ୍ୟ ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏ ପୁରସ୍କାର ପ୍ରଦାନ କରିଛନ୍ତି। ଦେଶର 766 ଜିଲ୍ଲା ମଧ୍ୟରୁ ମାତ୍ର 68ଟି ଜିଲ୍ଲାକୁ ପୁରସ୍କାର ମିଳିଥିବା ବେଳେ ଓଡ଼ିଶାର 19ଟି ଜିଲ୍ଲା ପୁରସ୍କାର ପ୍ରାପ୍ତ କରି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ବିଜ୍ଞାନ ଭବନରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଓଡ଼ିଶାକୁ ଏ ପୁରସ୍କାର ପ୍ରଦାନ କରାଯାଇଛି। 19ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳମାନେ ପୁରସ୍କାର ଗ୍ରହଣ କରିଛନ୍ତି। ଓଡ଼ିଶା ସରକାରଙ୍କ ତରଫରୁ ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁ ଏ ପୁରସ୍କାର ଗ୍ରହଣ କରିଥିଲେ। କେନ୍ଦ୍ର ସରକାରଙ୍କ ଡିପାର୍ଟମେଣ୍ଟ ଅଫ୍ ଲ୍ୟାଣ୍ଡ ରିସୋର୍ସ ବର୍ତ୍ତମାନ ସୁଦ୍ଧା 94% ଭୂ ରେକର୍ଡର ଡିଜିଟାଇଜେସନ ଲକ୍ଷ୍ୟ ହାସଲ କରିପାରିଛି। 2024 ମାର୍ଚ୍ଚ 31 ସୁଦ୍ଧା ଏ କ୍ଷେତ୍ରରେ 100% ସଫଳ ହେବ।
आज भूमि सम्मान प्राप्त करने वाले सभी राज्यों और जिले के अधिकारियों और उनकी टीम्स को मैं बहुत बहुत बधाई देती हूँ। मैं आशा करती हूँ कि इस सम्मान समारोह से अन्य राजस्व अधिकारियों को और अधिक लगन के साथ कार्य करने की प्रेरणा मिलेगी तथा राजस्व प्रशासन के क्षेत्र में विश्व प्रसिद्ध यह स्पर्धा बढ़ेगी।
ଓଡ଼ିଶାକୁ ମିଳିଲା ଭୂମି ସମ୍ମାନର ପୁରସ୍କାର। ରାଷ୍ଟ୍ରପତି ମହୋଦୟା ଦ୍ରୌପଦୀ ମୁର୍ମୁ ଏହି ପୁରସ୍କାର ପ୍ରଦାନ କଲେ ଏବଂ ସେ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଓଡ଼ିଶା ସରକାରଙ୍କର ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ। ସାର୍, ଏଇ ଯେଉଁ ଆୱାର୍ଡ଼ଟା ମିଳିଲା, ଦେଶରେ 766 ଜିଲ୍ଲା ମଧ୍ୟରୁ ଓଡ଼ିଶାକୁ 19ଟି ଜିଲ୍ଲାକୁ ଯେଉଁ ଆୱାର୍ଡ଼ଟି ମିଳିଲା, ଏଇଟାକୁ ଆପଣ କେଉଁ ହିସାବରେ ଦେଖୁଛନ୍ତି?
ସମସ୍ତଙ୍କୁ ନମସ୍କାର। ଆଜି ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗର୍ବର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଯେ ଓଡ଼ିଶାର ଯେଉଁ ରାଜସ୍ୱ ସେବା ସବୁ ରହିଛି, ସେ ସେବା ଗୁଡ଼ିକ ଲୋକମାନଙ୍କ ନିକଟରେ ପହଞ୍ଚାଇବା, ତାର ଆଜି ପ୍ରମାଣ ମିଳିଛି। ଯେତେବେଳେ ସାରା ଦେଶର 766ଟି ଜିଲ୍ଲା ରହିଛି, ଆପଣମାନେ ଜାଣିଛନ୍ତି, 766 ଜିଲ୍ଲାରୁ 68 ଶ୍ରେଷ୍ଠ ଜିଲ୍ଲାକୁ ଆଜି ପୁରସ୍କୃତ କରାଗଲା। ମହାମହିମ ରାଷ୍ଟ୍ରପତି ପୁରସ୍କାର ଦେଲେ ଏବଂ ସେଇ 68ଟି ଜିଲ୍ଲାରୁ ଓଡ଼ିଶାର 19ଟି ଜିଲ୍ଲା ରହିଛି। ଏଇଟା ଆପଣ ଯଦି ଦେଖିବେ, ପ୍ରାୟ ଶତକଡ଼ା 10 ଭାଗରୁ କମ୍ ଜିଲ୍ଲା ପୁରସ୍କୃତ ହୋଇଛନ୍ତି ଭାରତବର୍ଷରେ। କିନ୍ତୁ ଯେତିକି ବି ଜିଲ୍ଲା ପୁରସ୍କୃତ ହୋଇଛନ୍ତି, ତାର ଏକ ତୃତୀୟାଂଶ ପାଖାପାଖି ଆମ ରାଜ୍ୟ ଓଡ଼ିଶାରୁ ଜିଲ୍ଲାପାଳମାନେ ପୁରସ୍କୃତ ହେଲେ, ଜିଲ୍ଲା ପ୍ରଶାସନ ପୁରସ୍କୃତ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରଣ କାର୍ଯ୍ୟ ହାତକୁ ନେଇଛନ୍ତି। ପ୍ରଗତି କ୍ଷେତ୍ରରେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ଆଗକୁ ଯାଉଛି। ତେଣୁ ରାଜସ୍ୱ କ୍ଷେତ୍ର କର୍ମଚାରୀମାନଙ୍କର ବଳିଷ୍ଠ ନେତୃତ୍ୱ ଏବଂ ତାଙ୍କର ପରିଶ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ, 5ଟି ଚାର୍ଟରରେ ଆମେ ଯେଉଁ କାର୍ଯ୍ୟକ୍ରମ ସବୁ ନେଇଛୁ, 34ଟି ସେବାକୁ ଅନଲାଇନ୍ କରିଛୁ, ତେଣୁ ଏଇସବୁ ଲକ୍ଷ୍ୟ ସାଧିତ ହେଇଛି ବୋଲି ଆଜି ପ୍ରମାଣ ମିଳିଲା ଏବଂ ଆମେ 19ଟି ଜିଲ୍ଲା ଆଜି ପୁରସ୍କୃତ ହେଲୁ। ଏଥିରେ ସମସ୍ତେ ଏନକରେଜମେଣ୍ଟ ପାଇବେ ଏବଂ ଆଗାମୀ ଦିନରେ ଆମେ ପ୍ଲାନ୍ କରୁଛୁ, ଯେଉଁ ବାକି 11ଟି ଜିଲ୍ଲା ରହିଛି, ଅଳ୍ପକେ ସେମାନେ ପୁରସ୍କାର ପାଇବାରୁ ବଞ୍ଚିତ ହୋଇଛନ୍ତି। କିଛି କିଛି ତାଙ୍କର ଯେଉଁ କମି ଥିଲା, ତାକୁ ଆମେ ଆଗାମୀ 3-4 ମାସ ଭିତରେ ଶେଷ କରିବୁ, ଯେମିତି 2024 ଜାନୁଆରୀ ସୁଦ୍ଧା ସବୁ ଜିଲ୍ଲାରେ ଆମେ 100% ଡିଜିଟାଇଜେସନ୍, କମ୍ପ୍ୟୁଟରାଇଜେସନ୍, ଲୋକମାନଙ୍କୁ ହେସେଲ୍ ଫ୍ରି ସେବା ଯେମିତି ଯୋଗାଇ ଦେବୁ, ତା ପାଇଁ ଚେଷ୍ଟା କରିବୁ। ଏସବୁ ସମ୍ଭବ ହେଇଛି ଜନସାଧାରଣଙ୍କର ସହଯୋଗ ପାଇଁ। ସେମାନେ କ୍ଷେତ୍ର କର୍ମଚାରୀମାନଙ୍କୁ, ରାଜସ୍ୱ ବିଭାଗର ଯେଉଁମାନେ ଅଛନ୍ତି, ଆର୍ଆଇ ଅଫିସଠୁ ଆରମ୍ଭ କରି ବୋର୍ଡ଼ ଅଫ୍ ରେଭିନ୍ୟୁ ପର୍ଯ୍ୟନ୍ତ ଆମର ଯେତେ ଅଫିସେସ୍ ରହିଛି, ଲୋକମାନଙ୍କର ସୁବିଧା ଅସୁବିଧାରେ ସେମାନେ ହିଁ ପ୍ରଥମେ ପହଞ୍ଚିଥାନ୍ତି। ସେମାନଙ୍କର ନିଷ୍ଠାପର ଉଦ୍ୟମ ପାଇଁ ସମସ୍ତେ ଆଜି ଏଭଳିଆ ପ୍ରଶଂସିତ ହୋଇଛନ୍ତି ଜାତୀୟ ସ୍ତରରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ, ତାଙ୍କର ଯେଉଁ ଡାଇରେକ୍ସନ୍, ତାଙ୍କର ଯେଉଁ ଦିଗ୍ଦର୍ଶନ ଆମ ବିଭାଗକୁ ବିଭିନ୍ନ ସମୟରେ ଦେଇ ଆସିଛନ୍ତି, ଏନକରେଜମେଣ୍ଟ ମିଳୁଛି, ତାର ନିଦର୍ଶନ ସ୍ୱରୂପ ଆଜି ଆମେ ଦେଖିଲେ ସମସ୍ତେ ପୁରସ୍କାର ପାଇଛନ୍ତି।
କ୍ୟାମେରାମ୍ୟାନ୍ ପିଣ୍ଟୁ କୁମାର ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।